ଏ ସରକାର କିଛି କରୁନାହାନ୍ତି, ମନେ ରଖିଥାନ୍ତୁ। ଏ ସରକାର ଏ ପର୍ଯ୍ୟନ୍ତ, ମାନେ ଭାରତୀୟ ଜନତା ପାର୍ଟି ସରକାର ଯିଏ ଏତେ କଥା କହୁଛି ଆମେ ବାଂଲାଦେଶଙ୍କୁ ହଟେଇ ଦେବୁ, ରୋହିଙ୍ଗ୍ୟାଙ୍କୁ ହଟେଇ ଦେବୁ, କିନ୍ତୁ ଦେଢ଼ ବର୍ଷ ହେଇଗଲା, ଚିହ୍ନଟ ହେଲେଣି ନା? ଚିହ୍ନଟ ହେଲେଣି କି? ଆଗେ ଚିହ୍ନଟ କରିବେ, ତାପରେ ତାଙ୍କୁ ଗୋଟେ ଜାଗାରେ ରଖିବେ, ତାପରେ ତାଙ୍କୁ ଡିପୋର୍ଟ କରିବେ। ଓଡ଼ିଶାରେ ଏ ପର୍ଯ୍ୟନ୍ତ ଦୁଇ ଦୁଇ ଥର କେନ୍ଦ୍ର ସରକାର ଗୋଟେ ପଠେଇ ସାରିଲେଣି ନିର୍ଦ୍ଦେଶନାମା, କିନ୍ତୁ ଆମର ଏଠି ଯେଉଁ ସରକାର ଅଛନ୍ତି, ଇଏ ସବୁ ହେଉଛି ଭେଲ ବାବା ସରକାର। ଆପଣ କଟକରେ ଯାହା ଘଟିଲା ଆପଣ ତ ଜାଣିଥିବେ, କେବେ ଯେଉଁଠି ଘଟୁନଥିଲା ଏଥର ଘଟିଲା। ସେଇ ବାଂଲାଦେଶୀ ଆଉ ରୋହିଙ୍ଗ୍ୟାଙ୍କର ଭୂମିକା ବହୁତ, ଗୁଇନ୍ଦା ସୂତ୍ର ବି କହୁଛି ଏଇଟା। କେବେ ଯୋଉଠି ହୁଏନି, ମୁଁ ତ ଶୁଣି ନାହିଁ, ମୋର 41 ବର୍ଷ ସାମ୍ବାଦିକତା ଜୀବନରେ ମୁଁ କେବେ ଶୁଣି ନାହିଁ ଯେ ଦୁର୍ଗା ପୂଜା ଭସାଣି ବେଳେ ଗଣ୍ଡଗୋଳ ହେବ, ହିଂସାକାଣ୍ଡ ହେବ। ଏତେ ଡରି ଯାଇଛି ପ୍ରଶାସନ ଯେ ଇଏ ଭସାଣି ବେଳେ, କାଳୀ ପୂଜା ଭସାଣି ବେଳେ ଭାଇ ତମେ ଚୁପଚାପ ଯାଅ, କାହାକୁ ଡର ନା ଯେଉଁମାନେ ହିଂସା ସୃଷ୍ଟି କରିବେ। ଆଗରୁ ତ କେବେ ଏଇଟା ହେଉନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଇଏ ତ ଭେଲ ବାବା ସରକାର, ମୁଁ କହୁଛି ନା। କେବେ ବି ବଡ଼ ବଡ଼ କଥା କହୁଛନ୍ତି ଆମ ମନ୍ତ୍ରୀମାନେ, ଏତେ ଗପୁଛନ୍ତି, ଆରେ ବିରକ୍ତ ଲାଗିଲାଣି। ଚିହ୍ନଟ କରିଦେବୁ, ପଠେଇଦେବୁ, ଧମକ କରିଦେବୁ, ବଗ କରିବୁ, କିଛି ତ କରୁନା, କ'ଣ କରିବ? କୋଉଠି ଚିହ୍ନଟ ହେଇଛି ଆପଣ ଦେଖିଲେଣି? ତେଣୁ ଇଏ ସରକାର କିଛି କରିବେ ନାହିଁ, କରିବେ କିଏ? Election Commission, Election Commission of India, ଭାରତର ନିର୍ବାଚନ କମିଶନ ଯେଉଁ SIR କରିବାକୁ ନିଷ୍ପତ୍ତି ନେଇଛନ୍ତି, କରିବା ପାଇଁ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ତାପରେ ଆମ ଓଡ଼ିଶାର ପାଳି ପଡ଼ିବ। ଓଡ଼ିଶାରେ ଯିଏ ଅଛନ୍ତି ସନ୍ଥ ଗୋପାଲନ ଅଛନ୍ତି, ଯିଏ ଚିଫ୍ ଇଲେକ୍ଟ୍ରାଲ ଅଫିସର, ସେ କହିଦେଇଛନ୍ତି ଆମେ ପ୍ରସ୍ତୁତ।